ପ୍ରତ୍ୟେକ ସପ୍ତାହରେ ଏକ ସେ ଏକ ଆଟ୍ରାକ୍ଟିଭ ଗୀତ ଭେଟି ଦେଉଥିବା ରେଡିଓ ଚକୋଲେଟ୍ 104 FM ଚଳିତ ସପ୍ତାହରେ ବି ଭେଟି ଦେଇଛି ଏକ ମନଛୁଆଁ ରୋମାଣ୍ଟିକ୍ ଗୀତ ତୋ ପ୍ରେମରେ। ଗୀତରେ ଶୁଣିବାକୁ ମିଳିଛି ଅସୀମା ପଣ୍ଡାଙ୍କ ମନଛୁଆଁ ଗାୟିକୀ। ପୁଣି ଥରେ କଣ୍ଠଶିଳ୍ପୀ ଅସୀମା ନିଜ ଭଏସ୍ର ଯାଦୁ ଦେଖାଇଛନ୍ତି ଏହି ଗୀତରେ। ତାହେଲେ ଚାଲନ୍ତୁ, ଆମେ ବି ନଜର ପକାଇବା କିପରି ରହିଛି ଏହି ଗୀତ।
ବିନା ମୁଁ ଆଜି ପାରେ ନା ଭାବି ଆଉ ଯେ କିଛି।
ପୁଣି ମନ ଜିଣିଲା ଅସୀମା ପଣ୍ଡାଙ୍କ ମ୍ୟାଜିକାଲ ଭଏସ୍। ପୁଣି ଥରେ ଶ୍ରୋତାଙ୍କୁ ନିଜ ଭଏସ୍ର ଯାଦୁରେ ମତୁଆଲା କଲେ ଓଲିଉଡର ୟଙ୍ଗ ଆଉ ଏନର୍ଜେଟିକ୍ ସିଙ୍ଗର ଅସୀମା ପଣ୍ଡା। ଓଡ଼ିଶାର number 1 radio channel Radio Chocolate 104 FM ଦ୍ୱାରା ରିଲିଜ୍ ହୋଇଥିବା ରୋମାଣ୍ଟିକ୍ ଗୀତରେ ପୁଣି ଥରେ ନିଜ ଭଏସ୍ର ଯାଦୁ ଭେଟି ଦେଇଛନ୍ତି ଅସୀମା।
ବଞ୍ଜାରା ହେଲା ଦିଲ, ଏ ଦିଲ, ମୋ ଦିଲ ତୋ ପ୍ରେମରେ। ବଞ୍ଜାରା ହେଲା ଦିଲ, ଏ ଦିଲ, ମୋ ଦିଲ ତୋ ପ୍ରେମରେ।
ଏହି ଗୀତର ଟାଇଟଲ ରହିଛି ତୋ ପ୍ରେମରେ। ଗୀତଟି ରେଡିଓ ଚକୋଲେଟର ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ମୁକ୍ତିଲାଭ କରିଛି। ଏହି ରୋମାଣ୍ଟିକ ଗୀତରେ ସଙ୍ଗୀତର ଭାର ତୁଲାଇଛନ୍ତି ସୁମିତ ଦୀକ୍ଷିତ, ଆଉ ଏହି ଗୀତର ଲିରିକ୍ସ ଦେଇଛନ୍ତି ଆଶୁତୋଷ ଓ କୁମାରଶ୍ରୀ। ସଂଗ୍ରାମ ମିଶ୍ରଙ୍କ କ୍ରିଏଟିଭ ସୁପରଭିଜନରେ ଏହି ଗୀତଟି ରିଲିଜ ହୋଇଛି।
ତୋ ହସ ମତେ ଚମକାଏ। ଅଜାଣତେ ଓଠ ଧରେ ତୋ ନାଁ କାହିଁକି ଲେଖି ଯାଏ।
ଆଉ ୟୁଟ୍ୟୁବରେ ରିଲିଜ ହେବାର ମାତ୍ର କିଛି ଘଣ୍ଟା ଭିତରେ ଏହାକୁ ପାଖାପାଖି 10,000 ଦର୍ଶକ ଦେଖିସାରିଲେଣି। କେବଳ ସେତିକି ନୁହେଁ, ଗୀତଟି ରେଡିଓ ଚକୋଲେଟରେ ମଧ୍ୟ ଶୁଣିପାରିବେ ଶ୍ରୋତା। ଏହାଛଡ଼ା ରେଡିଓ ଚକୋଲେଟ ଆପ୍ରେ ବି ଏହି ଗୀତଟିକୁ ଶ୍ରୋତା ଶୁଣିପାରିବେ।
ବଞ୍ଜାରା ହେଲା ଦିଲ, ଏ ଦିଲ, ମୋ ଦିଲ ତୋ ପ୍ରେମରେ। ବଞ୍ଜାରା ହେଲା ଦିଲ, ଏ ଦିଲ, ମୋ ଦିଲ।
Bureau report, Kanak news.